ଗତ ଜୁନ୍ ମାସ 2 ତାରିଖ ସେଦିନର କାଳରାତି ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ବାହନଗା ଟ୍ରେନ୍ ଦୁର୍ଘଟଣାରେ ଯାଇଥିଲା ଶହ ଶହ ଲୋକଙ୍କ ଜୀବନ। ହଜାରରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇଥିଲେ। ଗୁରୁତରଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ବିହାରର ବଜରଙ୍ଗୀ ଠାକୁର। ସେ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ରେ ବାଙ୍ଗାଲୋରରୁ ନିଜ ଘର ବିହାରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ତାଙ୍କର ବାମ ଗୋଡ଼ ଖଣ୍ଡ ବିଖଣ୍ଡିତ ହୋଇଯାଇଥିବା ବେଳେ ତାଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେ ଅସ୍ଥିଶଲ୍ୟ ବିଭାଗରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ଗୋଡ଼ କଟାଯାଇ ଏକ କୃତ୍ରିମ ଗୋଡ଼ ଲଗାଯାଇଛି। ଦୀର୍ଘ 5 ମାସର ସଂଘର୍ଷ ପରେ ଶେଷରେ ବଜରଙ୍ଗୀ ନିଜ ଘରକୁ ଫେରିଛନ୍ତି, ଯାହାକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି ବଜରଙ୍ଗୀ ଓ ତାଙ୍କ ପତ୍ନୀ।
को धन्यवाद देने चाहते हैं बस।
बजरंगी, मन में कुछ दुख है कि आपका?
नहीं, मन में कोई दुख नहीं है।
अच्छा, क्या कर रहे हो अभी? पढ़ाई कर रहे हो?
नहीं, पढ़ाई नहीं कर रहे, काम कर रहे थे, गए किसी बेंगलोर गए थे काम करने के लिए।
कुछ काम कर रहे हो? जॉब? अच्छा, ठीक है।
हाँ।
वो आए तो देखे पूरा गंभीर हालत में था, ऐसे पैर कटा हुआ था। देखे करना पड़ेगा सर, और थोड़ा दिक्कत हो गया। वो पैर था थोड़ा अच्छा था, और नकली पैर तो नकली पैर ही होता है।
ଅନ୍ୟପଟେ ବିଭିନ୍ନ ସମୟରେ ସଫଳ ଅସ୍ତ୍ରୋପଚାର ପାଇଁ ଚର୍ଚ୍ଚାରେ ରହିଆସୁଥିବା ଏସ୍ସିବି ମେଡିକାଲ ମଧ୍ୟ ବଜରଙ୍ଗୀଙ୍କ କ୍ଷେତ୍ରରେ ସଫଳତା ହାସଲ କରିଛି। ଅନେକ ଚ୍ୟାଲେଞ୍ଜ ସତ୍ତ୍ୱେ ଡାକ୍ତରୀ ଦଳ ସୁଚାରୁ ରୂପେ ବଜରଙ୍ଗୀଙ୍କ କଟା ଗୋଡ଼ ଜାଗାରେ କୃତ୍ରିମ ଅଙ୍ଗ ଲଗାଇ ପାରିଛନ୍ତି। ବଜରଙ୍ଗୀ ଏବେ ଅନ୍ୟ ସମସ୍ତ କାର୍ଯ୍ୟ କରିପାରିବେ ବୋଲି କହିଛନ୍ତି ଡାକ୍ତରୀ ଟିମ୍। ଏପରିକି ସେ ଘରକୁ ଫେରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଆମେ ତ ବଜରଙ୍ଗୀ ଠାକୁର ଭାଇଙ୍କୁ 3 ତାରିଖ ସକାଳ ପ୍ରାୟ 7ଟା ବେଳକୁ ରିସିଭ୍ କଲୁ କାଜୁଆଲିଟିରେ। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଇସିୟୁକୁ ଟ୍ରାନ୍ସଫର୍ କଲୁ। ଆଇସିୟୁରେ ତାଙ୍କର ଲାଇଫ୍ ସେଭିଂ ପ୍ରୋସିଜିଓର ଯାହା ଯାହା ସବୁ କରାଗଲା। ତାପରେ ଆମେ ସେତେବେଳେ ବହୁତ ଦ୍ୱନ୍ଦ୍ୱରେ ଥିଲୁ ଯେ ଆମେ ଗୋଡ଼ ପାଇଁ ବଞ୍ଚେଇବା ପାଇଁ ଚେଷ୍ଟା କରିବୁ କି ଆଗ ଜୀବନକୁ ଆମେ ଦେଖିବୁ। ତାପରେ ଆମେ ପ୍ଲାଷ୍ଟିକ୍ ସର୍ଜନ ସାର୍ଙ୍କର ସଜେସନ୍ ନେଲୁ, ଆମର HOD sir, ଆମେ 3-4 ଜଣ ଡାକ୍ତର ମିଶିକିରି ଗୋଟେ ଡିସିସନ୍ ନେଲୁ ଯେ ଆମ ପାଖରେ ତାଙ୍କ ଜୀବନଟା ବଞ୍ଚେଇବାଟା ଆଗ ପ୍ରାୟୋରିଟି ଥିଲା। ତେଣୁ ତାଙ୍କୁ ଆଇସିୟୁରେ ଯାହା ଆବଶ୍ୟକୀୟ ଟ୍ରିଟମେଣ୍ଟ କରି ଆନାସ୍ଥେସିଆ ପାଇଁ ଫିଟ୍ କରିକିରି ଆମେ ତାଙ୍କୁ ଗୋଡ଼ଟାକୁ ଆବଶ୍ୟକ ସ୍ଥାନରୁ ଆମ୍ପୁଟେସନ୍ କରିବା ପାଇଁ ଡିସିସନ୍ ନେଲୁ।
ଆପଣଙ୍କର ରହିଲା ପୁରା ଟିମ୍ ୱାର୍କିଂ?
ବଜରଙ୍ଗୀ ଯେତେବେଳେ ସେ ପହଞ୍ଚିଲେ, ତାଙ୍କର ଯେଉଁ ଇଞ୍ଜୁରି ଥିଲା, ଭାସ୍କୁଲାର ଟାଇମ୍ ଯେଉଁ ସମୟରେ କରାଯାଇ ପାରିଥାନ୍ତା, ସେ ସମୟ କ୍ରସ୍ କରିଯାଇଥିଲା। ସେଥିପାଇଁ ଆମେ ଜଏଣ୍ଟ କନସଲଟେସନ୍ ନେଲୁ ତୁରନ୍ତ ଆମ୍ପୁଟେସନ୍ ପାଇଁ। ନହେଲେ ଏମିତିଆ ଲିମ୍ବ ଯଦି ରଖିବେ, ଜୀବନ ପ୍ରତି ବିପଦ ଥାଏ। ସୋ ଡିସିଜନ୍ ମେକିଂ ବହୁତ ଫାଷ୍ଟ ଥିଲା। ସେ ଡିସିଜନ୍ ମେକିଂରେ କୌଣସି ପେସେଣ୍ଟ ଆଫେକ୍ଟେଡ୍ ହେଇନାହାନ୍ତି। ସେଇଟା ଗୋଟେ ବିଶେଷତ୍ୱ ଇଏ ଆକ୍ସିଡେଣ୍ଟରେ। ବହୁତ ଅର୍ଗାନାଇଜ୍ ଥିଲା ଟିମ୍ ୱାର୍କ।
ଏଇ ଯେଉଁ ଜିନିଷରେ ଆମେ ଆମର ଯେତିକି ଅଭିଜ୍ଞତା ଆମେ ହାସଲ କଲୁ, ସେ ଅଭିଜ୍ଞତା ମଧ୍ୟ ଆଗକୁ ବହୁତ କାମ ଦେବ। ତେଣୁ ଆମେ ୟା ଦେହରେ ଅଭିଜ୍ଞତା ହାସଲ କଲୁ ଯେ ଆମ ଭିତରେ କୋଅର୍ଡିନେସନର ବହୁତ ଆବଶ୍ୟକତା ଅଛି। Coordination means very close coordination. ତେଣୁ ଏଟାର ଗୋଟେ ଟେକ୍ନିକାଲ କ୍ଲୋଜ୍ କୋଅର୍ଡିନେସନ। ଏପରିକି ମନେ କରନ୍ତୁ ଆମର plastic surgery department, department of orthopaedics, ତାଙ୍କ ଭିତରେ ଗୋଟେ ଅତି କ୍ଲୋଜ୍ କୋଅର୍ଡିନେସନ ଦରକାର।
ମେଡିକାଲ ବେଡ୍ରେ ଦୀର୍ଘଦିନର ସଂଘର୍ଷ ପରେ ଶେଷରେ ମୃତ୍ୟୁକୁ ମାତ୍ ଦେଇ ଫେରିଥିବା ବଜରଙ୍ଗୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ଖୁସି ବ୍ୟକ୍ତ କରିଛନ୍ତି ଏସ୍ସିବିର ଡାକ୍ତରୀ ଟିମ୍। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ETV Bharat.